ଭୂମିକାରେ ନଜର ଆସିବେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ଶୁଭମନ ଗିଲଙ୍କୁ ଛାଡି ସେ ଅନ୍ୟ ଜଣଙ୍କ ସହ ରୋମାନ୍ସ କରିବେ। ଏବେ ସାରା ତେନ୍ଦୁଲକର ଫିଲ୍ମ କରିବେ ବୋଲି ସୂଚନା ମିଳିଛି। ଆଗରୁ ସେ ଶୁଭମନ ଗିଲଙ୍କୁ ବିବାହ କରିବେ ବୋଲି ସୂଚନା ମିଳିଥିଲା। ଏପରିକି ମ୍ୟାଚ୍ ବେଳେ ଶୁଭମନ ଗିଲଙ୍କୁ ସାରାଙ୍କ ନାଁ ନେଇ ଫ୍ୟାନ୍ସମାନେ ଚିଡ଼ାଉଥିଲେ। ସେହିପରି ସାରାଙ୍କୁ ମଧ୍ୟ ଗିଲଙ୍କ ନାଁ ନେଇ ସମସ୍ତେ କମେଣ୍ଟ କରୁଥିଲେ। ସାରା ପେଶାରେ ଜଣେ ମଡେଲର। ତାଙ୍କର ସାଧାରଣ ସ୍ମାଇଲ୍ ଅନେକଙ୍କୁ ବିମୋହିତ କରିଥାଏ। ଶୁଭମନ ଗିଲଙ୍କ ସହ ତାଙ୍କର କଥାବାର୍ତ୍ତା ଦେଖି ଭାବି ସ୍ୱାମୀ ବୋଲି ଫ୍ୟାନ୍ସମାନେ କହିଥିଲେ। ସାରା ମଧ୍ୟ ଲୋକଙ୍କ ଏହି କମେଣ୍ଟ ଶୁଣି କିଛି କହିନଥିଲେ। ସୋସିଆଲ ମିଡିଆରେ ସାରା ଓ ଗିଲଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ସାରା ଫିଲ୍ମ କରିବା ଖବର ଶୁଣିବା ପରେ ଫ୍ୟାନ୍ସମାନେ ଭିନ୍ନ ମତ ଦେଇଛନ୍ତି। ସାରା ତାଙ୍କ କ୍ୟାରିୟର ଫିଲ୍ମ ଲାଇନରେ କରିବେ ବୋଲି ସୂଚନା ମିଳିବା ପରେ ଗିଲଙ୍କ ଫ୍ୟାନ୍ସ ନିରାଶ ହୋଇଛନ୍ତି। ତେବେ ସାରା ଫିଲ୍ମ ଲାଇନରେ ଯିବା ପରେ ମଧ୍ୟ ଗିଲଙ୍କୁ ବିବାହ କରିବେ ବୋଲି ସମର୍ଥକମାନେ ଆଶାବାଦୀ ଅଛନ୍ତି। ଶୁଭମନ ଗିଲଙ୍କ ପରି ଅନେକ ନାମୀଦାମୀ ଯୁବକ ସାରାଙ୍କ ପ୍ରେମରେ ପଡ଼ିଥିଲେ। ହେଲେ ସାରା ତେନ୍ଦୁଲକର ଏଯାଏଁ ନିଜର ପ୍ରେମ ସମ୍ପର୍କରେ କୁଆଡ଼େ ଖୁଲାସା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍। ନୂଆ ଭୂମିକାରେ ନଜର ଆସିବେ ସଚିନ ତେନ୍ଦୁଲକରଙ୍କ ଝିଅ ସାରା ତେନ୍ଦୁଲକର। ଶୁଭମନ ଗିଲଙ୍କୁ ଛାଡି ସେ ଅନ୍ୟ ଜଣଙ୍କ ସହ ରୋମାନ୍ସ କରିବେ। ଏବେ ସାରା ତେନ୍ଦୁଲକର ଫିଲ୍ମ କରିବେ ବୋଲି ସୂଚନା ମିଳିଛି। ଆଗରୁ ସେ ଶୁଭମନ ଗିଲଙ୍କୁ ବିବାହ କରିବେ ବୋଲି ସୂଚନା ମିଳିଥିଲା। ଏପରିକି ମ୍ୟାଚ୍ ବେଳେ ଶୁଭମନ ଗିଲଙ୍କୁ ସାରାଙ୍କ ନାଁ ନେଇ ଫ୍ୟାନ୍ସମାନେ ଚିଡ଼ାଉଥିଲେ। ସେହିପରି ସାରାଙ୍କୁ ମଧ୍ୟ ଗିଲଙ୍କ ନାଁ ନେଇ ସମସ୍ତେ କମେଣ୍ଟ କରୁଥିଲେ। ସାରା ପେଶାରେ ଜଣେ ମଡେଲର। ତାଙ୍କର ସାଧାରଣ ସ୍ମାଇଲ୍ ଅନେକଙ୍କୁ ବିମୋହିତ କରିଥାଏ। ଶୁଭମନ ଗିଲଙ୍କ ସହ ତାଙ୍କର କଥାବାର୍ତ୍ତା ଦେଖି ଭାବି ସ୍ୱାମୀ ବୋଲି ଫ୍ୟାନ୍ସମାନେ କହିଥିଲେ। ସାରା ମଧ୍ୟ ଲୋକଙ୍କ ଏହି କମେଣ୍ଟ ଶୁଣି କିଛି କହିନଥିଲେ। ସୋସିଆଲ ମିଡିଆରେ ସାରା ଓ ଗିଲଙ୍କୁ ନେଇ ଚର୍ଚ୍ଚା ଜୋର ଧରିଥିଲା। ହେଲେ ଏବେ ସାରା ଫିଲ୍ମ କରିବା ଖବର ଶୁଣିବା ପରେ ଫ୍ୟାନ୍ସମାନେ ଭିନ୍ନ ମତ ଦେଇଛନ୍ତି। ସାରା ତାଙ୍କ କ୍ୟାରିୟର ଫିଲ୍ମ ଲାଇନରେ କରିବେ ବୋଲି ସୂଚନା ମିଳିବା ପରେ ଗିଲଙ୍କ ଫ୍ୟାନ୍ସ ନିରାଶ ହୋଇଛନ୍ତି। ତେବେ ସାରା ଫିଲ୍ମ ଲାଇନରେ ଯିବା ପରେ ମଧ୍ୟ ଗିଲଙ୍କୁ ବିବାହ କରିବେ ବୋଲି ସମର୍ଥକମାନେ ଆଶାବାଦୀ ଅଛନ୍ତି। ଶୁଭମନ ଗିଲଙ୍କ ପରି ଅନେକ ନାମୀଦାମୀ ଯୁବକ ସାରାଙ୍କ ପ୍ରେମରେ ପଡ଼ିଥିଲେ। ହେଲେ ସାରା ତେନ୍ଦୁଲକର ଏଯାଏଁ ନିଜର ପ୍ରେମ ସମ୍ପର୍କରେ କୁଆଡ଼େ ଖୁଲାସା କରିନାହାନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।